ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଯେତେବେଳେ ପଚାରିଛନ୍ତି, ଜ୍ୟୋତି ତମେ କୁହ, ତମେ ଠିକ୍ ଅଛ? ଜ୍ୟୋତି କେଉଁଠି ତମେ? ଜ୍ୟୋତି କ'ଣ କରିଛନ୍ତି, ଲୁହା ରଡ଼୍ ଗୋଟେ ଆଣିକି ପିଟିଛନ୍ତି ଆଉ ଜୀବନକୁ ଶବ୍ଦ ଶୁଣାଯାଇଛି। ଏହାପରେ ଯାଇକି ଜୀବନ ସେ ରୁମ୍ ଭିତରେ ପାଖରେ ପହଞ୍ଚିଛନ୍ତି। ତାଲା ଲଗା ହେଇଥିବା ଦେଖିକି ଧକ୍କା ମାରିକି ଯେମିତି ତା ଭିତରେ ପଶିଛନ୍ତି ଆଉ ଚାରିଆଡ଼େ ଖୋଜାଖୋଜି କରିବାକୁ ଦେଖିଛନ୍ତି, ଡାକିଛନ୍ତି ଜ୍ୟୋତି, ଜ୍ୟୋତି, କିନ୍ତୁ ଜ୍ୟୋତିଙ୍କର ପାଟି କେଉଁଠି ଶୁଭାଯାଉନି। ଏହାପରେ ଜୀବନ ବୁଲିକି ଯେମିତି ଦେଖିଛନ୍ତି, ଜ୍ୟୋତିଙ୍କର ହାତ ଦେଖାଯାଇଛି ଆଉ ଲୁହା ରଡ଼୍ ଧରିଛନ୍ତି। ତ ଏହାପରେ ଜୀବନ କହିଛନ୍ତି ଜ୍ୟୋତି କହିକି ତାଙ୍କ ପାଖକୁ ଦୌଡ଼ିକି ଯାଇଛନ୍ତି। ଏପଟେ ଯେମିତି ସମସ୍ତେ ପୂଜା କରୁଛନ୍ତି, ଠିକ୍ ସେତିକିବେଳେ ସନ୍ଧ୍ୟା କହୁଛନ୍ତି, ହେ ପ୍ରଭୁ, ମୋ ଜ୍ୟୋତି ଯେମିତି ଥାଉ, ଯେଉଁଠି ଥାଉ, ଭଲରେ ଥାଉ। ଏହା ଶୁଣିଲା ପରେ ମାନସୀ କହୁଛନ୍ତି, ମା, ଆପଣ କାହିଁକି ପୂଜା କରୁଛନ୍ତି? ଏଇ ପୂଜା ଏ ଜ୍ୟୋତି ଭଳି ଝିଅ ଲାଗି ଶୋଭା ପାଉନି, ତା ଲାଗି କାହିଁକି ଆପଣ ପୂଜା କରୁଛନ୍ତି? ଏହାପରେ ସନ୍ଧ୍ୟା କହୁଛନ୍ତି, ତୁ ଏ କ'ଣ କହୁଛୁ? ମାନସୀ ତ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏପଟେ ମାନସୀ ଚୁପ୍ ହେଇକି ଛିଡ଼ା ହେଇଛନ୍ତି। ଜୀବନ ଯେମିତି ଜ୍ୟୋତିଙ୍କୁ ଦେଖିଛନ୍ତି ଆଉ ଜ୍ୟୋତିଙ୍କୁ ଉଠେଇକି ଆଣିଛନ୍ତି, ଜ୍ୟୋତି ଜ୍ୟୋତି ଡାକିଛନ୍ତି, ଜ୍ୟୋତିଙ୍କର କିନ୍ତୁ ହୋସ୍ ନାହିଁ। ଜ୍ୟୋତିକୁ ଉଠେଇକି ଆଣିକି ଶୋଇ ଦେଇଛନ୍ତି ଗୋଟେ ଚେୟାର ଉପରେ। ଏହାପରେ ଜ୍ୟୋତିଙ୍କୁ ଉଠେଇବାକୁ ଲାଗିଛନ୍ତି, ଜ୍ୟୋତି, ଜ୍ୟୋତି, ଜ୍ୟୋତି ଆଖି ଖୋଲି ନାହାନ୍ତି। ଜୀବନ ତ କହିଛନ୍ତି ଗାଡ଼ିରେ ପାଣି ଅଛି, ଦୌଡ଼ିକି ଯାଇକି ପାଣି ନେଇକି ଆସିଛନ୍ତି। ଏହାପରେ ଜ୍ୟୋତିଙ୍କ ଉପରେ ଯେମିତି ପାଣି ଛିଞ୍ଚିଛନ୍ତି, ଜ୍ୟୋତିଙ୍କର ହୋସ୍ ଆସିଛି। ଏହା ଦେଖିକି ଜୀବନ ପୁରା ନିଶ୍ୱାସ ନେଇଛନ୍ତି, କହିଛନ୍ତି, ତମେ ଠିକ୍ ଅଛ ତ ଜ୍ୟୋତି? ଜ୍ୟୋତି କହିଛନ୍ତି ହଁ। ଏପଟେ ଯେମିତି ମୂଷା ଆସିକି ବସିଛନ୍ତି ମହାଦେବଙ୍କର ପାଖରେ, ଏହା ଦେଖିକି ସନ୍ଧ୍ୟା କହିଛନ୍ତି, ମା ଦେଖନ୍ତୁ, ମୋତେ ଠାକୁର ନିଜେ ଆସିଗଲେ, ମୋତେ ଲାଗୁଛି ମୋ ଜ୍ୟୋତି ଠିକ୍ ଥିବ। ତ ଏହାପରେ ମାନସୀ କହୁଛନ୍ତି, ଇଏ କ'ଣ କହୁଛନ୍ତି ଆପଣ? ଜ୍ୟୋତି ଲାଗି କାହିଁକି ପୂଜା କରୁଛନ୍ତି? ତା ଭଳି ଝିଅମାନଙ୍କ ବିଷୟରେ ଆପଣ କ'ଣ ଜାଣିନାହାନ୍ତି? ଏହାପରେ ସନ୍ଧ୍ୟା ପାଟି କରିଛନ୍ତି। ମାନସୀ ଦୌଡ଼ିକି ଯାଇକି ଗୋଟେ ବାଡ଼ି ନେଇକି ଆସିଛନ୍ତି ଆଉ କହିଛନ୍ତି, ୟାକୁ ଇଏ ଭଗବାନ ନୁହନ୍ତି ମା, ଇଏ ଭଳି ଘରେ ରହିଲେ ଜୀବଜନ୍ତୁ ରୋଗ ହେବ, ବୁଝିପାରୁଛନ୍ତି ତ? ଆକୁ ମୁଁ ବାଡ଼େଇକି ଏବେ ଏ ଘରୁ ବାହାର କରିବି। ତ ସମସ୍ତେ ମନା କରିବା ସତ୍ତ୍ୱେ ବି ଦୌଡ଼ିକି ଯାଇ ମାନସୀ ଯେମିତି ପିଟିବାକୁ ଯାଇଛନ୍ତି, ତାଙ୍କ ପାଦ ଖସି ପଡ଼ିଛି ଆଉ ସେ ପଡ଼ିଯାଇଛନ୍ତି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ, ପବନ ତାଙ୍କୁ ଛିଡ଼ା କରିଛନ୍ତି। ଏପଟେ ଜୀବନ କହୁଛନ୍ତି, ଇଏ କ'ଣ, ତମେ ଏଠି କେମିତି ଆସିଲ ଜ୍ୟୋତି? ହଁ, ତମରି ଚିନ୍ତାରେ ମୁଁ ବସିଥିବି, ମୁଁ କାମଧାମ କରିବି ନା ସବୁବେଳେ ମୁଁ ତମ ଚିନ୍ତା କରୁଥିବି? ମୋତେ କୁହ ଜ୍ୟୋତି, କେତେବେଳେ ତମେ ନିଆଁକୁ ଡେଇଁ ପଡ଼ୁଛ ତ କେତେବେଳେ ତମେ ପାଣିରେ ଡେଇଁ ପଡ଼ୁଛ, ମୁଁ କ'ଣ ଯେ କରିବି? ତ ଏହାପରେ ଜ୍ୟୋତି କହିଛନ୍ତି, ହଁ ହଁ, ମୋତେ ତ ଇଚ୍ଛା ଥିଲା ନା, ସକାଳୁ ସକାଳୁ ମୁଁ ଏ ଷ୍ଟୋର୍ ରୁମ୍ ଭିତରକୁ ପଳେଇ ଆସିଲି, ବୁଝିପାରିଲେ? ଆଉ ସେଠି ମୁଁ କ'ଣ ଦେଖିବି? ସେଠି ମୁଁ ହନୁ ମାଙ୍କଡ଼ ସବୁ ଦେଖୁଥିଲି। ତ ଏହାପରେ ଜୀବନ କହିଛନ୍ତି, କ'ଣ କହିଲ ତମେ, ମୁଁ ହନୁ? ଜ୍ୟୋତି କହିଛନ୍ତି, ନାଇଁ ନାଇଁ, କିଛି ନାହିଁ, ଚାଲନ୍ତୁ ସାନବାବୁ ଘରକୁ ଯିବା, ଘରେ ସମସ୍ତେ ଅପେକ୍ଷା କରିଥିବେ। ଜୀବନ କହିଛନ୍ତି ହଁ କହିକି ସମସ୍ତେ ସେଠୁ ଜ୍ୟୋତି ଜୀବନ ବସିବାକୁ ଲାଗିଛନ୍ତି ଗାଡ଼ିରେ ଆଉ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ଘରେ ଯାଇକି ପହଞ୍ଚି ଯାଇଛନ୍ତି, ଜ୍ୟୋତିକୁ ଡାକିଛନ୍ତି ଶାଶୁ ମା। ସନ୍ଧ୍ୟା ପୁରା ଦୌଡ଼ିକି ଯାଇଛନ୍ତି ତାଙ୍କ ପାଖକୁ ଆଉ ଜ୍ୟୋତି ତାଙ୍କ ପାଖକୁ ଆସି କୋଳେଇ ନେଇଛନ୍ତି ଆଉ କହିଛନ୍ତି, ଜ୍ୟୋତି ତୁ ଠିକ୍ ଅଛୁ ତ ମା? ଜ୍ୟୋତି କହିଛନ୍ତି, ହଁ ଶାଶୁ ମା, ମୁଁ ଠିକ୍ ଅଛି। ଠିକ୍ ସେତିକିବେଳେ ମୋହିନୀ କହିଛନ୍ତି, ମା ଲୋ ମା, ଅପା ଆସୁ ଆସୁ ତ ତମେ ପୁରା କୁଣ୍ଢେଇ ପକେଇଲ। ମୁଁ କହିଲେ ଖରାପ ଭାବିବନି, କିନ୍ତୁ ତାକୁ ପଚାରୁନ ସେ କେଉଁଠି ଥିଲା, ମାନେ ସେ ଏଠିକି ଯାଇନି ତ, ଯେଉଁଠି ମାନେ ଭଲ ଘରର ବୋହୂମାନେ ଯେଉଁଠିକି ଯାଆନ୍ତିନି, ସେ ସେଠିକି ଆଉ ଯାଇନି ତ? ଏହାପରେ ଠିକ୍ ସେତି ମା ଠାକୁରାଣୀ କହିଛନ୍ତି, ସନ୍ଧ୍ୟା, ମୋହିନୀର ପଚାରିବା ଦୃଷ୍ଟିକୋଣ ଭୁଲ ଥିଲା, କିନ୍ତୁ ସେ ଠିକ୍ କଥା କହିଛି। ତାକୁ ପଚାର ସେ କେଉଁଠି ଥିଲା। କହ ଜ୍ୟୋତି, ତୁ କେଉଁଠି ଥିଲୁ? ଏହାପରେ ଜ୍ୟୋତି ମାନସୀଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।